ଅଚ୍ୟୁତ_ସାମନ୍ତଙ୍କୁ_କାହିଁକି ଚୁପ୍ ବସିଛି ବିଜେଡି? ବାରବାଟୀ ପ୍ରସଙ୍ଗକୁ ନେଇ ହୁଲସ୍ଥୁଲ କରୁଥିବା ବିଜୁ ଜନତା ଦଳ କିଟ୍ ପ୍ରସଙ୍ଗରେ କାହିଁକି ଖୋଲୁନି ମୁହଁ? ଅଚ୍ୟୁତ_ସାମନ୍ତଙ୍କ କଳା ସାମ୍ରାଜ୍ୟରେ ଅଛି କି ପୂର୍ବ ସରକାରର ନୀରବ ସମ୍ମତି? ଜଣେ ଲାବୋରେଟୋରୀ ଆସିଷ୍ଟାଣ୍ଟରୁ ବିଶାଳ ସାମ୍ରାଜ୍ୟର ଅଧିକାରୀ ହେବା ପଛରେ ହେଇଛି କି ବଡ଼ ଧରଣର ସାଲିସ, ଯେଉଁଥିରେ ପ୍ରୋତ୍ସାହନ ଦେଇଥିଲା ବିଜୁ ଜନତା ଦଳ? ଯଦି ଏକଥା ସତ ନୁହେଁ, ତେବେ ରାଜ୍ୟର ଏତେ ବଡ଼ ପ୍ରସଙ୍ଗକୁ ନେଇ କାହିଁକି ସକ୍ରିୟ ହେଉନି ବିରୋଧୀ ଦଳ? ବାହାର ଦେଶରେ ଓଡ଼ିଶାର ଇମେଜ ଖରାପ କରୁଥିବା ସଂସ୍ଥା ପାଇଁ କାହିଁକି ସମ୍ବେଦନଶୀଳ ବିଜେଡି? ଅଚ୍ୟୁତଙ୍କୁ ନେଇ କାହିଁକି ଆଗ୍ରେସିଭ ହୋଇପାରୁନାହାନ୍ତି ବିରୋଧୀ ଦଳ ନେତା? ନିଜେ ସରକାରରେ ଥିବା ସମୟରେ ଜିରୋ ଟଲରାନ୍ସର ଉଦାହରଣ ଦେଇ ଅନେକଙ୍କୁ ଦଳରୁ ବିଦା କରିଥିଲେ ନବୀନ ପଟ୍ଟନାୟକ। ମାତ୍ର ଏବେ ଯଦିଓ ଅଚ୍ୟୁତ ରାଜନୀତିରେ ନାହାନ୍ତି, ତଥାପି ବିରୋଧୀ ଦଳ ହିସାବରେ କାହିଁକି ପ୍ରତିକ୍ରିୟା ରଖୁନି ବିଜେଡି? କିଟ୍ର କଳା ସାମ୍ରାଜ୍ୟରେ ରହିଥିଲା କି ବିଜେଡିର ସମ୍ପୃକ୍ତି? ଏମିତିରେ ବି ଦେଖିବାକୁ ଗଲେ ଧୀରେ ଧୀରେ ଅଚ୍ୟୁତ_ସାମନ୍ତଙ୍କ ଗୁମର ଖୋଲୁଛି। କିଟ୍ ଓ କିସ୍କୁ ନେଇ ଅନେକ କେଳେଙ୍କାରୀ ସାମ୍ନାକୁ ଆସୁଛି। ଜନକଲ୍ୟାଣ ପାଣ୍ଠିରୁ ସହାୟତା ନେଇଛନ୍ତି କିଟ୍ ଫାଉଣ୍ଡର। ବିଭିନ୍ନ ପ୍ରକାର ଏନ୍ଜିଓ ସଂସ୍ଥାରୁ ଅନୁଦାନ ବି ନେଇଛନ୍ତି। କିଟ୍କୁ ଅଚ୍ୟୁତ_ସାମନ୍ତ ବ୍ୟକ୍ତିଗତ ଅନୁଷ୍ଠାନ କହୁଥିବା ବେଳେ ପୂର୍ବ ସରକାର କିନ୍ତୁ ଅହେତୁକ ଭଲ ପାଇବା ଦେଇଛନ୍ତି। ରାଜ୍ୟ ପାଣ୍ଠିରୁ ସହାୟତା ମଧ୍ୟ ଦିଆଯାଇଛି। କେବଳ ସେତିକି ନୁହେଁ, ଅଚ୍ୟୁତଙ୍କୁ ଟିକେଟ୍ ଦେଇ ପାର୍ଲାମେଣ୍ଟ ପଠାଇଛି ବିଜୁ ଜନତା ଦଳ। ପୁରୁଣା ସାଂସଦ ପ୍ରେମ ପାଇଁ ହୁଏତ ଚୁପ୍ ବସିଛି ବିଜୁ ଜନତା ଦଳ। ତେବେ ବାହାର ଦେଶର ଛାତ୍ରଛାତ୍ରୀଙ୍କୁ ହଇରାଣ ହରକତ କରିବା ପ୍ରସଙ୍ଗ ଏବେ ଜାତୀୟ ଗଣମାଧ୍ୟମରେ ଓଡ଼ିଶାର ଇମେଜକୁ ପ୍ରଭାବିତ କରିବା ସହ ବିଶ୍ୱରେ ନିନ୍ଦିତ କଲାଭଳି ପରିସ୍ଥିତି ସୃଷ୍ଟି ହୋଇସାରିଥିବା ବେଳେ ବିଜେଡି କାହା ସ୍ୱାର୍ଥରେ ମୁହଁରେ ତୁଣ୍ଡି ବାନ୍ଧିଛି, ତାକୁ ନେଇ ଅନେକ ସସ୍ପେନ୍ସ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।